ତ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, IMMT ଯାହା ହେଲା Institute of Mineral Material Technology ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ଯାହାର ଜବ୍ ଲୋକେସନ୍ ଆପଣଙ୍କର ହେବ ଭୁବନେଶ୍ୱରଟାରେ। ତ ଏହି ଜବ୍କୁ କେବଳ 10th pass କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରି କେଉଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା ପାଇଁ। ତ ଏହି ଜବ୍କୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ବାସ୍, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, କେତୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଏଠି ଆପଣଙ୍କ ଟୋଟାଲ୍ 14ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯଦି ଆମେ ପୋଷ୍ଟର ନାଁ କଥା ହେବା, ଦେଖନ୍ତୁ, ଏଠି ଟେକ୍ନିସିଆନ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ 14ଟି ଯେଉଁ ପୋଷ୍ଟ ଅଛି, ସେଥିରୁ SC ପାଇଁ ଅଛି 2ଟା, ST ପାଇଁ ତିନୋଟି, EWS ପାଇଁ ଗୋଟିଏ ଏବଂ UR ପାଇଁ ଆଠଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ବହୁତ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। କେବଳ ଆମ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ ଏହାକୁ, ଓଡ଼ିଶାର ବାହାର କୌଣସି ପିଲା ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆମେ ଦରମା ଉପରେ ଦେଖନ୍ତୁ କଥା ହେଇଦେବା, ତାହେଲେ ଆପଣ ଲେଭେଲ୍ 2ରେ ଆପଣଙ୍କ ସାଲାରୀ ଅଛି, ଯାହା 19,900ରୁ 63,200। ତ ଯଦି ଆମେ ଟୋଟାଲ୍ ଉପରେ ଦେଖନ୍ତୁ କଥା ହେଇଦେବା, ତାହେଲେ ଆପଣଙ୍କର 27,936 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ରଖାଯାଇଛି। ତ ଏବେ ଦେଖନ୍ତୁ, ବୟସ ସୀମା କେତେ ଆପଣଙ୍କର? ମିନିମମ୍ ଆପଣଙ୍କର ବୟସ 18 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 28। ତ 18ରୁ 28 ବର୍ଷର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ବୟସ 18ରୁ 28, ବହୁତ ମେଲ୍ ଏବଂ ଫିମେଲ୍। ତ ଫ୍ରେଣ୍ଡ, ଏବେ ଦେଖିନିଅନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତ 10th pass ଆପଣ କରିଥିବା ଦରକାର। ଆପଣଙ୍କର 10thର କୌଣସି ମାର୍କ ମଗାଯାଉନି। 10th pass ସହିତ ଆପଣଙ୍କର ITI କରିଥିବା ଦରକାର। ତ ITI ଦେଖନ୍ତୁ କେତେ ପରସେଣ୍ଟ? ITI ଆପଣଙ୍କର 55% ଥିବା ଦରକାର ITIରେ। ତ କେଉଁ କେଉଁ ଟ୍ରେଡ଼୍ ଦେଖନ୍ତୁ ITI ଆପଣ କରିଥିବା ଦରକାର? ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମେକାନିକ୍, ତାପରେ machinist, fitter, instrument mechanic, welder, carpenter, electrician ଏସବୁ କରିଛନ୍ତି। Mechanic, fitter, instrument mechanic, welder, carpenter, electrician, ଏଇଟା ଯେଉଁମାନେ କହିଛନ୍ତି ITIରେ, ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ସେଇମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। କ'ଣ ଦରକାର ଆପଣଙ୍କୁ? 10th pass ସହିତ ଆପଣଙ୍କ ପାଖରେ ITI ଥିବା ଦରକାର। ଏହିର PDF ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆପ୍ଲାଏ ଆପଣମାନେ କେମିତି କରିବେ। ତ ଏଠି ଦେଖିପାରୁଥିବେ, application candidate must be refer to declare advertisement which will available on the institute website shortly. ତ ଏହି ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେବ, କିନ୍ତୁ ତାହା ବର୍ତ୍ତମାନ ଆଭେଲେବୁଲ୍ ହେଉନି। 21/12/2020ରେ ରୁ 22/1/2020 ଭିତରେ ଏହାର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ିଂ ମାନେ ଏଠି ଅପଲୋଡ଼ ହେବ ଅଫିସିଆଲ୍ ୱେବସାଇଟ୍ କେଉଁଠି? www.immmt.res.in। ଏଠିରେ ଆପ୍ଲିକେସନ୍ ଫର୍ମଟା ଆପ୍ଲାଏ ହେବ, ଠିକ୍ ଅଛି। ତାହା ଏପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ଅପଲୋଡ଼ ହୋଇନି, ସେଥିପାଇଁ ଆପଣମାନେ ଡେଲି ଚେକ୍ କରୁଥିବେ। କାହାକୁ? www.immtres.in। କିମ୍ବା ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ ନିହାତି ଭାବରେ 22 ତାରିଖରେ ଗୋଟିଏ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ ଏହି ଜବ୍ ଉପରେ ପୁଣି ଥରେ। ତ ଆପ୍ଲିକେସନ୍ ଫର୍ମକୁ ଆପଣ କେମିତି ଡାଉନଲୋଡ଼ିଂ କରିବେ, କେମିତି ଫିଲ୍ଅପ୍ କରିବେ, କେମିତି ଏହି ଜବ୍କୁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ କହିବି। ତ ବାସ୍, ଏଇଟା ଥିଲା ଆଜିର ଗୋଟେ ସୂଚନା, ଯେଉଁଟାକି 21/12/2020, 22/1/2021ରେ ଏହି ଜବ୍ଟା ଆସୁଛି। ଟୋଟାଲ୍ କେତେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 14ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଆଜିର ଭିଡ଼ିଓରେ ଭଲ ଲାଗିଛି। ଯଦି ଏହି ଗଭର୍ଣ୍ଣମେଣ୍ଟ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ନିହାତି ଭାବରେ ମୁଁ ରିପ୍ଲାଏ ଦେବି। ଧନ୍ୟବାଦ।